Friends, welcome back to Chinu with family vlog. ତ ଇଏ ରହିଲା କୁହୁ, ମୋ ଝିଅ। ବହୁତ ଜଣ ପଚାରନ୍ତି ଯେ ଆଉ ତୁମ ଝିଅ କିଏ? ତ ଇଏ ହେଉଛି ମୋ ଝିଅ। ଆଉ ସମସ୍ତଙ୍କୁ ଯାହାକୁ ଦେଖନ୍ତି, ବୈଶାଖୀ, ବର୍ଷା, ପିହୁ। ପିହୁ ମୋ ଭଉଣୀର ଝିଅ, କୁହୁଠୁ ଜଷ୍ଟ 3 ମାସ ସାନ। ଆଉ ବର୍ଷା, ବୈଶାଖୀ ମୋ ଦେଢ଼ୁଶୁରଙ୍କର ଝିଅ। ଯେଉଁମାନେ ଜାଣିପାରନ୍ତି, ନୂଆ ନୂଆ ଆସୁଛନ୍ତି, ସେମାନଙ୍କୁ ମୁଁ ଜଣେଇ ଦେଉଛି ଯେ ଗୋଟେ ବୋଲି ଇଏ ହେଉଛି ଗୋଟେ ହିଁ ମୋ ଝିଅ। ମାନେ ଭାବନ୍ତି ଯେ ମୋର ବୋଧେ ଚାରିଟା ଝିଅ କି କ'ଣ। ତ ଇଏ ଗୋଟେ ହିଁ ମୋ ଝିଅ କୁହୁ, ଆଉ ବାକି ସମସ୍ତେ ମୋ ଝିଆରୀ। ତ ଏ ସମସ୍ତଙ୍କୁ ନେଇକରି ମୋର ଫ୍ୟାମିଲି ବ୍ଲଗ୍ସ। ଆଉ ଜଣେ ହେଉଛନ୍ତି ମୋ ବଡ଼ ଭଉଣୀ ଆଉ ମୋ ହଜବେଣ୍ଡ। ଏଇସବୁ ଆମେ ଏଇଠି ରହୁ ଭୁବନେଶ୍ୱରରେ। ତ ଏଇଟା ହେଉଛି ମୋର family vlog, daily lifestyle vlog, shopping vlog, travel vlog, ସବୁ କିଛି, ଏଣ୍ଟରଟେନମେଣ୍ଟ ବ୍ଲଗ୍, ମସ୍ତି ବ୍ଲଗ୍, ସବୁ କିଛି ମୋ ବ୍ଲଗ୍ରେ ଆସେ। ଏଇଠି ମୁଁ ଏବେ ମୋ ଝିଅର ମୁଣ୍ଡ କୁଣ୍ଡେଇ ଦେଉଛି। ସେ ଏବେ ପାଠ ପଢ଼ିବ, ଶୋଇକି ଉଠିଲା। ତ ଆଗକୁ ଆଗକୁ ଦେଖନ୍ତୁ, ଆଜିର ବ୍ଲଗ୍ ବହୁତ ବହୁତ ହି ମଜା ଅଛି, ବଢ଼ିଆ ମଜା ଅଛି। ଫ୍ରେଣ୍ଡସ୍, ଆମର ପ୍ୟାକିଂ ଷ୍ଟାର୍ଟ ହେଇଗଲା। ଆଉ ଆପଣମାନେ କାଲି କହିଲେ କ'ଣ ଯେ ପିହୁ ଯୋଉ ବିଦାୟୀ, ମୁଁ କହିଲା ପିହୁର ବିଦାୟୀ ଆମେ କରିଦେଲୁ। ପିହୁର ବିଦାୟୀ କରିଦେଲୁ ମିନ୍ସ ପିହୁକୁ ଚାଟ୍ ଖୁଆଇଲୁ, ତାକୁ ଫେରୱାଲ ଦେଇଦେଲୁ। ମାନେ ଆପଣମାନେ ତ ବ୍ଲଗ ଦେଖିଛନ୍ତି, ପିହୁ ଗୋଟେ ଫୁଡି, ପିହୁ ବହୁତ ଖାଏ। ଆଜି ମୋ ପିହୁ ଡାର୍ଲିଂକୁ ଗେଲା କରିଦେବି ଲୋ। ଆଉ ଆସିବ କେବେ ଲୋ?
ତୋ
ଫଳଗୁରି କେବେ ଆସିବ? କେବେ କେବେ ଆକୁ ବାଡେଇ ଦେବା ବହୁତ। ଆଉ ତାକୁ ବାଡେଇ ବାଡେଇ ଆଜି କୁହୁ କହିଲା, ମାମା, ତାକୁ ବାଟି ଧରି ବାଡେଇ ବାଡେଇ ବିଦା କର। ତାକୁ ମୁଁ ବାଟି ଧରିକି ବାଡଉଥିଲି, ମୁଁ ତାକୁ ବାଡେଇ ବାଡେଇକିରି ବିଦା କରିବା। କେତେ ଡିମାଣ୍ଡ କରିବ, ମମି ଏଇଟା କରେ ଖାଇବାକୁ, ଏଇଟା କରେ, ସେଇଟା କରେ। ଆଉ ଦିନେ 2 ଦିନ ଅଛି, ତା ଦେହରେ ବି ସେ ଡିମାଣ୍ଡ କରୁଛି ଖାଇବା ପାଇଁ, ଆହୁରି ବି ଅର୍ଡର କରୁଛି, ଏଇଟା ଖାଇବା, ସେଇଟା ଖାଇବା। ତ ସେଇଟା ହବ ମିସିଂ ଆମ ପାଇଁ। କିନ୍ତୁ 6 ମାସ ଆ ପାଇଁ 6 ମାସ କରୋନାର କେମିତି ବିତିଲା କି ଜଣା ପଡ଼ିଲାନି। ତ ଛାଡ଼ନ୍ତୁ, ଆ ପରେ ତ ମୁଁ କହିବି ଆହୁରି। ତ ମୁଁ କହିଲି, ଆପଣମାନେ କହିଲେ ନା ପିହୁ ଯାଇନି ଆଉ ବିଦାୟ ଲେଖିଛନ୍ତି ସେଥିରେ। ମାନେ ପିହୁ ଯାଇନି ମିନ୍ସ ବିଦାୟ କଣ? ତାକୁ ଆମେ ବିଦାୟଟା ଦେଲୁ, ମାନେ ଚାଟ୍ ତାର ଫେଭରେଟ ଖାଇବା ବନେଇଥିଲୁ ସେଥିପାଇଁକା। ଆଉ ବ୍ୟାଗ୍ ଦେଖନ୍ତୁ, ଏ ବ୍ୟାଗଟା ମୁଁ ଆଣିଥିଲି କୁହୁ ପାଇଁକା। ଏଇଟା ଆପଣମାନେ ଦେଖେଇନି, କିଛି ସାରା ସପିଂ ରହିଛି ଯେ ଆପଣମାନଙ୍କୁ ସବୁ କିଛି ଦେଖେଇ ହଉନି। ଆଉ କଣ କରିବା, ସବୁ ଦେଖେଇ ହଉନି, ଏମିତି ୟୁଜ୍ କଲାବେଳେ ଦେଖେଇଦେବି। ତ ଏଇ ବ୍ୟାଗଟା ଆଣିଥିଲି ମୁଁ ଅନଲାଇନରୁ କୁହୁ ପାଇଁକା। କୁହୁର ଗୋଟେ ଟେଡି ବ୍ୟାଗ୍ ଥିଲା, କିନ୍ତୁ ସେଟା ଛିଡ଼ିଗଲା। ତ ଏଇଟା ତାପରେ ଆଣିଥିଲି, କହିଲା ମାମା, ମୋ ପାଇଁ ଗୋଟେ ବ୍ୟାଗ୍ ଆଣେ, ମୁଁ ଗାଁକୁ ନେବି। ଆଉ ସେଥିପାଇଁ ତା ପାଇଁ ମୁଁ ଏଇଟା ଆଣିଥିଲି। ଏବେ ଏଥିରେ ତାର ନବ କସ୍ମେଟିକ ସାମାନ, ମାନେ ତା କ୍ଲିପ୍ ଫ୍ଲିପ୍ ନଉଛି, ଏଗୁଡ଼ା ସବୁ ସେ ଏଥିରେ ନବ। ଆଉ
ମାମିର ମୁଁ ଏଥିରେ କଣ ରଖିବି? କ୍ଲିପ୍ ହେରା କୋଉଥିରେ ରଖିବି?
ବର୍ଷା ଠକୁଣି ତାର ଦେଖନ୍ତୁ ପ୍ୟାକ୍ ସରିଯାଇଛି, ସେ ସମସ୍ତଙ୍କଠୁ ଆଗ ସରେଇ ଦେଇଛି। ଆଉ ଆମର ଏବେ ଚାଲିଲା, ଇଭିନିଂରେ ଆମର ଚାଲିବ ଆଜି। ଆଉ କିନ୍ତୁ ବର୍ଷା ଠକର ସରିଯାଇଛି ପ୍ୟାକ୍। ତୋର ଆଉ କଣ ବାକି? ଜଲ୍ଦି ଜଲ୍ଦି ରଖ। ତ ଚାଲନ୍ତୁ, ଶାଢୀ ପଟା, ଶାଶୁ ଘରକୁ ଯିବି ନା, ତ ଶାଢୀ ତ ମଷ୍ଟ। ଆଉ ଏମିତି ଡ୍ରେସରେ ତ ଆସିବାର ଆଉ ନାହିଁ ପସିବୁଲ କିଛି ଦିନ ଯାଏ। ଏବେ ଆପଣ ମାନେ ଚିନୁ ଦେଖିବେ ଖାଲି ଶାଢୀ ଶାଢୀ ଶାଢୀରେ। ନାଇଁ, ଏତେ ଶୀତ ହବନି, ମୁଁ ନେବି ପତଳା ଜ୍ୟାକେଟ, ଏବେ କିଛି ଆଣିନି।
ଖାଲି ପତଳା ନେବି, ମୋଟା କାଇଁ ନବା?
ଆଉ ଫ୍ରେଣ୍ଡସ୍, ଏଇ ଆପଣମାନେ ଭାବୁଥିବେ ଯେ ଏଇ ବ୍ଲଗଟା ଗଲା ପରେ ପରେ ଆପଣମାନଙ୍କୁ ଗାଁର ବ୍ଲଗ ମିଳିବ। ଆ ପରେ ଗାଁର ବ୍ଲଗ ତ ମିଳିବ, କିନ୍ତୁ ଆର ତୁରନ୍ତ ମିଳିବନି। ଆ ପରେ ଆଉ ଗୋଟେ ବ୍ଲଗ ଭୁବନେଶ୍ୱର ଆସିବ, ଯୋଉଟା କି ଧମାକାଦାର ବ୍ଲଗ, ସେଟା ବି ଆସିବ ଆ ପରେ ପରେ। ଆପଣମାନେ କେବେ ଏ ର୍ୟାକ୍ ଦେଖିନାହାନ୍ତି। ପିହୁ ଆସିଲା ଦିନରୁ ଏ ର୍ୟାକ୍ରେ ଅଲଗା ଜିନିଷ ରହୁଥିଲା ପିହୁ ଆସିବା ପୂର୍ବରୁ। ଦେଖନ୍ତୁ, ଏଗୁଡ଼ା ସବୁ ଆଜି ମୁଁ ଦେଖଉଛି, କାହିଁକିନା ଆମ ମ୍ୟାଡାମ ପଳେଇବେ ପଳେଇବେ ପଳେଇବେ। ଏଠି ବ୍ୟାଗ୍ ସଜାଡୁଛି, ବହିପତ୍ର ସଜାଡୁଛି। କିଛିଟା ବହି ରଖ ଆଉ ଦିନେ 2 ଦିନ ପଢିବା ପାଇଁକା। ଫ୍ରେଣ୍ଡସ୍, ଆମକୁ ଟାଇମ୍ ମିଳିବନି, ସେଥିପାଇଁ ଆଉ ଦିନେ 2 ଦିନ ପରେ ପ୍ୟାକ୍ କରିବା ପାଇଁ, ସେଥିପାଇଁ ଆଜି ପ୍ୟାକ୍ କରୁଛୁ। ଏଇ ଥାକରେ ଆମର ପିହୁ ଆସିବା ଦିନରୁ ଅଲଗା ଜିନିଷ ସବୁ ରହୁଥିଲା, କିନ୍ତୁ ଆ ପାଇଁ ହିଁ ଏଇଟା ବାହାର, ମାନେ ଫାଙ୍କା କରିକି ତାର ଡ୍ରେସ୍ ସବୁ ରଖିଲି। ଆଜି ଫାଇନାଲି କାଢୁଛି। ଏତେ ଦୁଃଖ ଲାଗୁଛି, ଏଇଠୁ ତା ଡ୍ରେସ୍ ସବୁ କଢା ହେଲା। ଫାଇନାଲି ତା ଡ୍ରେସ୍ ସବୁ କଢା ହେଲା। ସବୁ ମୁଁ ଏଠି ଦଉଛି, ତୁ ବେଡରେ ବସି ସବୁ ଫୋଲ୍ଡ କରେ, ଓକେ? ଆମ ପିହୁ ଦିଦି ପଳେଇବ ଗାଁକୁ।
ମୋଟା ହେଇଯାଉଛି କେତେ କଥା, ଅଧା ଡ୍ରେସ୍।
ମୁଁ କହୁଛି ମୋଟା ହେଇଯାଇଛି, ଅଧେ ଡ୍ରେସ୍ ହବନି ମୋର। ଦେଖନ୍ତୁ କେତେ ଡ୍ରେସ୍ ସେ ଗଦା କରିଛି ଏଠି। ଆଉ ସେଥିରେ ଗଦା ସାରା ଡ୍ରେସ୍ ବି ଚିରି ଚାରିକି ଦେଇଦେଇଛି, ଢିଲା କରିଦେଇଛି। କୁହୁର ବି କିଛିଟା ଡ୍ରେସ୍ ନେଇକି ଯାଉଛି, କାହିଁକିନା ମୁଁ ଯେମିତି କହିଲା କୁହୁର ଡ୍ରେସ୍ କିଛିଟା ଫିଟିଂ ହଉଛି, ଆଉ କୁହୁର ହାଇଟ୍ ଯେମିତି ଚାଲିଛି, କୁହୁ ତ ଡେଙ୍ଗା ହେଇଯାଉଛି, ସେ କେତେଟା କୁହୁର ଡ୍ରେସ୍ ବି ନେଇକି ଯାଉଛି। ତା ପ୍ୟାଣ୍ଟି, ତୋ ପ୍ୟାଣ୍ଟି ସବୁ ଠିକ ସେ ଦେଖେ।
ତୋର ମୁଁ ପାଉନଥିଲି ଆଜି ପ୍ୟାଣ୍ଟଟା।
ଓକେ, ଆଙ୍କର ସବୁ କରିସାରି ମୁଁ ବାହାର କରିଥିଲି ମୋ ଶାଢ଼ୀ, କିନ୍ତୁ ଏବେ ଆଙ୍କର ସବୁ କରିବି, ତାପରେ ମୋର କରିବି। ଛୁଆଙ୍କର ଆଗ ନା, ଯାହା ହେଲେ ମୋ ଛୁଆ ଆଗ। ବର୍ଷାର ତ ହେଇଯାଇଛି, ବୈଶାଖୀର ହେଇନି। ବୈଶାଖୀ ବେଶୀ ଦିନ ପାଇଁ ରହିବନି, ସେଥିପାଇଁକା ବୈଶାଖୀର ହେଇନି। ବୈଶାଖୀ ଅଳ୍ପ ନବ, ତାର ଲାଷ୍ଟ ମୋମେଣ୍ଟରେ ହବ। ଆମର ଟିକେ ଅଧିକା ଦରକାର, ଯାହାହେଲେ ଆମେ ହିରୋଇନ ମାନେ ଚାରି ଜଣ। ଆସିଥିଲା 7-8 ହଳ ଡ୍ରେସ୍ ଆଣିକିରି, ଦେଖିଲା ବେଳକୁ ଡ୍ରେସ୍ ନେଇକି ଯାଉଛି ଗଦେ। ଏଇଟା ଦେଖନ୍ତୁ, ଏଇଟା ଦେଖି ଦେଇଥାନ୍ତୁ, ବଢ଼ିଆ ଡ୍ରେସ୍ଟା କୁହୁର, ହେଲାନି ଆଉ କୁହୁକୁ, ମାନେ ପୁରା ଟାଇଟ୍। ଅଲରେଡ଼ି ଏଇଟା ଅମ୍ବରୁ ଆଣିଥିଲି, ଅମ୍ବରୁ ନାଇଁ, ଅମ୍ବରୁ ନାଇଁ, ଏଇଟା ବିଶାଲ ମାର୍କେଟ ବିଲ୍ଡିଂରେ ଗୋଟେ ବିଶାଲ ମାର୍ଟ କି ମେଗା ମାର୍ଟ ଏସବୁ କୋଉଠି ଗୋଟେ ଆଣିଥିଲି। ବଢ଼ିଆ ହଉଥିଲା, କିନ୍ତୁ ଏବେ ଦେଖିଲା ବେଳକୁ ପୁରା ଫାଟି ପଡୁଛି ଏ ପେଟିକୁ। ଏବେ ତାକୁ ହଉଛି, ତାକୁ ଟାଇଟ୍ ହଉଛି, କିନ୍ତୁ ବଢ଼ିଆ ଦେଖାଯାଉଛି, ବଢ଼ିଆ ଷ୍ଟାଇଲିଶ ଟପ୍ଟା ସେଟା। ଆଉ ବହୁତ ସାରା ଡ୍ରେସ୍ ତାକୁ ମୁଁ ଦେଇଦେଉଛି କୁହୁର, ଆଉ ସେଥିପାଇଁକା ଟିକେ ମନ ଦୁଃଖ ବି ହଉଛି, କିନ୍ତୁ ଯାହାହେଲେ ଆଉ ଗୋଟେ ଝିଅ ପିନ୍ଧିବ ଆଉ କ'ଣ ନା କି ମୋ ଡାର୍ଲିଂ ପିନ୍ଧିବ।
ହେଇଯିବ ଆଉ।
ଆଉ ପିହୁ ମତେ ବହୁତ ଭଲ ପାଏ। ଆପଣମାନେ କହନ୍ତି, ଆଜି ମୁଁ କହିଦଉଛି ବହୁତ ଦିନ ପରେ, ଜଣେ ଜଣେ କହନ୍ତି ଯେ ପିହୁ ତା ବାପା ମାଆଙ୍କୁ ମନ ପକଉନି। ପିହୁ ମତେ ବହୁତ ଭଲ ପାଏ, ସେଥିପାଇଁକା ଆସିକି ପୁରା ଫ୍ରେଣ୍ଡସିପ୍ ତାର ମୋର।
ଗାଁରେ ଗଲେ ପୁରା ଫ୍ରେଣ୍ଡସିପ।
ମୁଁ ମୋ ଶାଶୁ ଘରେ ଥିବି, ସେ ଯାଇକି ମୋ ସାଙ୍ଗରେ ଲଟପଟ ଲଟପଟ ହଉଥିବ, ଯିବନି ଜମା ତାଙ୍କ ଘରକୁ। ତାଙ୍କ ଘର ମିନ୍ସ ମାନେ ଆମ ଘରକୁ, ମାନେ ମୋ ବାପା ଘରକୁ। ଆଉ ଯାଇକିରି ମୋରି ସାଙ୍ଗରେ ଖାଲି ଲଟପଟ ହବ, ମୋ ଶାଶୁ ଘରେ ରହିବ, ବୁଲିବ, ଆଉ ଏମିତି ଆଉ।
ଦେଖିକି ତୋର।
ଆଉ ଏ ଲେହେଙ୍ଗାଟା ବି କୁହୁର। ବହୁତ ସାରା ଡ୍ରେସେସ୍ ଦେଇଦଉଛି ତାକୁ, ମୁଁ ଦେଇଦଉଛି। ଆଉ କିଛି ନୂଆ ନୂଆ ଡ୍ରେସ୍ ଯାହା ସବୁ ହେଇଛି, ରଜରେ 3ଟା ଡ୍ରେସ୍ ହେଇଥିଲା, ଏମିତି ସବୁ ହେଇକିରି ବହୁତ ସାରା ସେ ଧରିକି ଯାଉଛି। କୋଉଥିରେ କେମିତି ପ୍ୟାକିଂ ହବ ମୁଁ ଜାଣିନି। ଏଇଟା ବୈଶାଖୀର ବ୍ୟାଗ୍ ପିହୁ ନେଇଯାଉଛି। ଆଉ ଏଇଟା ସବୁ ଏଇ 3ଟା ବ୍ୟାଗ୍ ମୋର କୁହୁର ରେଡ଼ି କରିବି। ବୁକ୍ସ ନେବାର ଅଛି ମ୍ୟାଡ଼ାମର, ସେଠି କ୍ଲାସେସ୍ ବି କରିବ, ଅନଲାଇନ୍ କ୍ଲାସେସ୍ ନା କି। କ୍ଲାସେସ୍ଟା ଆଜି ଯେମିତି 7ଟା 8ଟାରୁ କରିବ 11ଟା ଯାକେ, ତାପରେ ଯାହା ସେଟା ତ ବନ୍ଦ କରିହେବନି। ଆଉ ଅଲଗା ଟାଇମ୍ ହେଲେ ତ ମୁଁ ଯାଇନଥାନ୍ତି। ସେଟା ତ ହବ ତ, ଦେଖ 21 ଡ୍ରେସ୍ ସେଇଟା ହବ ତ? ଆଉ କିଛି ଡ୍ରେସ୍ ଯଦି ନହବ ମୁଁ ଏଇଠି ହିଁ ଦେଇଦେବି। ଦେଖନ୍ତୁ, ବର୍ଷାର ଗୋଟେ ଡ୍ରେସ୍ ସେ ନେଇଯାଉଛି, ଯୋଉଟା ବର୍ଷାକୁ ବି ହଉନି। ଆଉ ବର୍ଷା ବି ଏବେ କଲେଜ ଗଲାଣି, ଆଉ ଏ ଛୋଟ ଛୁଆ ଭଳିଆ ଡ୍ରେସ୍ କାହିଁ ପିନ୍ଧିବ ଆଉ, ସେଥିପାଇଁକା ସେ ତାକୁ ଦେଇଦଉଛି, ଯେହେତୁ ପିନ୍ଧିବୁନି। ଆଉ ସିଏ ତ ଅନେଇ ହଉନି ବି। ଓହୋ, ମୁଁ ଦେଖିନି। ବେକାର ହେଲା ସବୁ, ଯେତିକ ପ୍ୟାକ୍ କଲି ତାକୁ ସବୁ ପୁଣି ବାହାର କଲି, କାହିଁକିନା ଅଧିକା ହେଇଯାଉଛି। ମୁଁ ଏବେ ଗଣିକି ନେବି। ତ ଦେଖନ୍ତୁ, ଏଇପରିକା ଷ୍ଟକିଂସ୍ ଗୁଡ଼ା ମୁଁ ନେଉଛି, କାହିଁକିନା ଝିଅ ଛୁଆ, ଆପଣମାନଙ୍କୁ ଟିକେ ଆଇଡ଼ିଆ ଦେଇଦେଉଛି, ଝିଅ ଛୁଆ ତ ବସିବେ, ସେଥିପାଇଁକା ଟିକେ ମାନେ କେଉଁଠି ବସି ପଡ଼ିଲେ, ବାହାରେ ଚକା ପକେଇଦେଲେ ତ ଟିକେ ମାନେ ଜାଣିଥିବେ ଆପଣମାନେ, ବୁଝିପାରୁଥିବେ। ଆଉ ପ୍ୟାଣ୍ଟି ମୁଁ ତାର ସବୁବେଳେ ପୁରା ଫୁଲ୍ କଭର୍ ବାଲା ପ୍ୟାଣ୍ଟି ରଖିଛି ଆଜି ଯାକେ, ଯେବେ ସେ ପିନ୍ଧେ ଫୁଲ୍ କଭର୍ ବାଲା ପ୍ୟାଣ୍ଟି। ତ ପ୍ୟାଣ୍ଟି ଆଉ ଷ୍ଟକିଂସ୍ ଏସବୁ ନେଉଛି, ମାନେ ଯେମିତିକି ଜଙ୍ଘ ଯାକେ ରହିବ, ତା ଭିତରେ ସେ ଫ୍ରକ୍ ଯାହା ପିନ୍ଧିଲେ ଆରାମସେ ଖେଳିପାରିବ, ଆରାମସେ ଡେଇଁ ପାରିବ, କୋଉଠି ଗୋଟେ କମ୍ଫର୍ଟେବଲି ସେ ବସିପାରିବ। ଆଉ ଛୁଆ ନା, ତାଙ୍କୁ କେତେ ତମେ ଜଗିବ ଯେ ଭଲସେ ବସ, ଭଲସେ ବସ। ତ ତାଙ୍କୁ ଗୋଟେ ଭିତରେ ହାଫ୍ ବାଲା ପିନ୍ଧେଇଦେଲେ, ମାନେ ଯୋଉ ଫୁଲ୍ ପ୍ୟାଣ୍ଟ ଯୋଉ ମୁଁ କହୁଛି, ପ୍ୟାଣ୍ଟ ନା ଦୁଇଟା ଆସେ ନା, ଗୋଟେ ସର୍ଟ ପ୍ୟାଣ୍ଟ, ଗୋଟେ ଫୁଲ୍ ପ୍ୟାଣ୍ଟ। ତ ଫୁଲ୍ ପ୍ୟାଣ୍ଟ ଗୁଡ଼ା ପିନ୍ଧିଲେ କିଛି ବି ପ୍ରୋବ୍ଲେମ୍ ହେବନି। ଯଦି ଟ୍ରାଭେଲ୍ ଯାଉଛନ୍ତି, ଏଇଟା ସବୁ ନିହାତି ଜରୁରୀ ଟ୍ରାଭେଲରେ। ଅନ୍ୟ ଜାଗାକୁ ଗଲେ, ଘରେ ତ ଚଳିବ, କିନ୍ତୁ ଅନ୍ୟ ଜାଗାକୁ ଗଲେ ଫ୍ରକ୍ ତ ପିନ୍ଧା, ଝିଅମାନେ ଫ୍ରକ୍ ପିନ୍ଧିବାକୁ ବେଶୀ ଭଲ ପାଆନ୍ତି। ଆଉ ତା ଭିତରେ ଫୁଲ୍ ପ୍ୟାଣ୍ଟି, ଷ୍ଟକିଂସ୍ ଏସବୁ ପିନ୍ଧିଲେ କିଛି ବି ଅସୁବିଧା ହେବନି। ସେଥିପାଇଁକା ମୁଁ କ'ଣ କରୁଛି ନା, ପ୍ୟାଣ୍ଟି ନେଉଛି, ପ୍ଲସ୍ ତା ଭିତରେ ପିନ୍ଧିବା ପାଇଁ, ଫ୍ରକ୍ ତଳେ ପିନ୍ଧିବା ପାଇଁ ସବୁ ହାଫ୍ ପ୍ୟାଣ୍ଟ, ଷ୍ଟକିଂସ୍, କ୍ୟାପ୍ରି ଏଇ ଟାଇପ୍ର ବି ମୁଁ କିଛି କିଛି ନେଇଯାଉଛି। ତା ବାଦେ ଫ୍ରକ୍ ନେଉଛି, ତା ବାଦେ ମୁଁ ଜିନ୍ସ ନେଇଛି, ଲେଗିନ୍ସ ନେଇଛି, କାହିଁକିନା ଏଇଟା ହେଉଛି ଶୀତ ଦିନ, ତ ମୁଁ ଲେଗିନ୍ସ ବି 2-3ଟା ନେଇଛି। ଲେଗିନ୍ସ ତାର ବହୁତ ନାହିଁ, କାହିଁକିନା ମୁଁ ଯେମିତି କହିନା, ତାର ପ୍ୟାଣ୍ଟ ଗୁଡ଼ା ପ୍ରାୟତଃ ଫୁଲ୍ ଗୁଡ଼ା ସବୁ ଛୋଟ ଛୋଟ ହେଇଯାଇଛି, ଜିନ୍ସ ଲେଗିନ୍ସ ସବୁ ପୁରା ଟାଇଟ୍ ଟାଇଟ୍ ହେଉଛି। ଆଉ କିଛି ସନ୍ଧ୍ୟାବେଳେ ପିନ୍ଧିବା ପାଇଁ ନାଇଟ୍ ଫାଇଟ୍ ଡ୍ରେସ୍ ଟାଇପ୍ର ସେ ମିଡି ଫିଡି ଏସବୁ। ଦେଖା ହବ ମମି ବାର୍ଥଡେକୁ।
ଦେଖା ହବ ମମି ବାର୍ଥଡେକୁ।
ବାଏ।
ବାଏ ବାଏ ବାଏ। କୁହୁ।
ପ୍ରୀତି, ବାଏ।
ବାଏ ବାଏ, ମୁଁ ଆସିବି ଡିସେମ୍ବର ମାସ କୁହୁନ।
ହଁ, ବାଏ, ଆମେ ମିସ୍
ତୁ ଗୋଟେ ଗେଲ କରିଦଉନୁ। ଭଲସେ ଗେଲ କରିଦେ ତା ଗାଲ କାମୁଡ଼ିକିରି। ସେଠି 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 ଥାଉ, ସେଠି ଥାଉ, ସେଠି ଥାଉ, ସେଠି ଥାଉ।
ଗେଲରେ ତେଲ ମାରି ପଡିବ।
ତାପରେ ଚୁମଡ଼ା ଚୁମଡ଼ି ହେଇଯିବ, ରିଏଲି ଚୁମଡ଼ା ଚୁମଡ଼ି ହେଇଯିବ।
ଟାଟା, ଆସିବ।
ତୁ ଆମକୁ ମିସ୍ କରିବୁ।
ହଁ।
କାଲି କହିଲା।
ପଳେଇ ଆସିଲା ପରେ।
କାଲି ଗୋଟେ ରିଅଲ କଥା କହିଲା, ମୁଁ ନା ଯେତେବେଳେ ସେଠି ତମେମାନେ ପଳେଇ ଆସ କି ମୁଁ ଆଡ଼ୁ ପଳେଇଥାଏ, ମାମୁଁ ସହିତ ଖେଳୁଥିବି ବୁଲୁଥିବି, ମୋତେ ମନେ ପଡ଼େ ମୁଁ ସାଡ଼କୁ ଯାଆନ୍ତି କି ମୁଁ ଆଡ଼େ ରହନ୍ତି, ଦିଆଡ଼େ ମୋ ମନ ଥାଏ।
ଯେତେବେଳେ ଗାଁକୁ ପଳେଇବି ସେତେବେଳେ ମନେ ପଡିବ ଭୁବନେଶ୍ୱର କଥା। ଯେତେବେଳେ ଭୁବନେଶ୍ୱରକୁ ଆସିବି ସେତେବେଳେ ମନେ ପଡିବ ମୁଁ ଗାଁକୁ ଯିବି।
ଭଲ ଭଲ ଶାଢୀ ନବୁ ମାମି, ଭଲ ଭଲ ଶାଢୀ ନବୁ ଭିଡିଓ ପାଇଁ, ଫଟୋ ଉଠେଇବା ପାଇଁ।
ହଉଲୋ, ମୋ ପାଇଁ କିଣି ଆଣୁନୁ।
ହଉ। ନା, ଏଇଟା ଅଛି କେତେ ଶାଢୀ।
ମୁଁ କୋଉଟା ନେବି? ମୋ ମୁଣ୍ଡ ଏଇନା ଖରାପ ହେଇଯିବ।
ଏଇଟା ନେ, ଏଇଟା କେବେ ନେବୁନି, ଏଇଟା ନେ।
ମୋ ମୁଣ୍ଡ ବୁଲେଇ ପକେଇଲା, ମୋ ମୁଣ୍ଡ ବୁଲେଇ ପକେଇଲା। ମୁଁ କିଛି ଠିକ କରିପାରିବିନି, କିଛି ମୁଁ ଡିସାଇଡ କରିପାରିବି ନାହିଁ।
ଆମେ ତ କାଲି ନାଇଟ୍ ନେଇକି ଯାଉନୁ।
ସାୟାଟା ଡିସାଇଡ କରିଦେବି, କିନ୍ତୁ ଶାଢ଼ୀ ଡିସାଇଡ କରିପାରିବିନି। ଭାବୁଛି ଏଇଟା ନେଇଯିବି।
ଏଟା ନେଇଥିଲୁ ବା।
ନେଇଥିଲି, ଏବେ କଣ ଆଉ ନୂଆ କିଣିକି ନେବି?
ଆଉ ଗୋଟେ ସବୁ ଅଛି, ନଉନୁ।
କୋଉଟା?
ଏଗୁଡା ସବୁ ଆ ଭିତରେ ସବୁ ଅଛି, ନଉନୁ।
ଇଏ ସବୁ ଭଲ ଶାଢ଼ୀ, ହେଭି ଗୁଡାକୁ ମୁଁ ଗାଁରେ କ୍ୟାରି କରି ରହିପାରିବି?
ହଁ, ରହିପାରିବୁ।
ନାଇଁ।
ଏଇଟା।
କୋଉଟା?
ଏଇଟା।
ଖାଇଲୁ।
ଆଉ।
ଫ୍ରେଣ୍ଡସ୍, ମୁଁ ଶାଢ଼ୀ ମୋର ରେଡି କରିସାରିଲା, କାହିଁକିନା ମୋ ମୁଣ୍ଡ ଖରାପ ହେଇଯାଉଛି। କୁହୁର ସରିଲା, ପିହୁର ସରିଲା, ଏବେ ମୋର।
ଆଇସ୍।
ବର୍ଷା ସବୁ ଗଡ଼ବଡ଼ି କଲା, ତାର ପୁଣି ମୁଁ ଲାଗିଲି, ସବୁ ଡ୍ରେସ୍ ବାହାର କଲି, ମାନେ ଯୋଉଟା ମୁଁ ଚାହିଁଲି ସେ ସବୁ ଅଲଗା ଅଲଗା ନେଇଥିଲା। ତାର ମୁଁ ସବୁ ଡ୍ରେସ୍ ଗୁଡ଼ା କାଢ଼ିକି ଦେଲି, ତିନି ଜଣଙ୍କର ସରେଇଲି। ବର୍ଷା ଯାହା ସରିଲା, ସେଇଟା ମାନେ ପୁରା କ୍ରସ୍, ତାର କିଛି ସେ କରିନଥିଲା, ତାକୁ ପୁଣି ମୁଁ କରେଇଲି ଏବେ। ଆଉ ମୁଁ ମୋର ଶାଢ଼ୀ ବାହାର କରିସାରିଲା, ମୋତେ ଟିକେ ଟାଇମ୍ ଲାଗେ। ଜଲ୍ଦି ଦେ, ଜଲ୍ଦି ଦେ, ଚିଲ୍ଲା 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 ଦେ।
ଦେବିନି।
ମୋ ଦିବାଲି ଡ୍ରେସ୍ ନେଇଯାଉଛି। ବେଶୀ
ଦିବାଲିଟା ପିନ୍ଧି ହବନି।
ଦିବାଲି ନେଇକିରି ଗାଁରେ ବି ଏ ଡ୍ରେସ୍ ପିନ୍ଧି ପାରିବିନି। କ'ଣ କରିବି, କ'ଣ କରିବି ମୁଁ?
ବେକାର କାହିଁକି ଆଣିଥିଲୁ କହିଲୁ?
ବହୁତ ବହୁତ ହି ମନ ଦୁଃଖ।
ନହେଲେ ପୂଜା ପୂର୍ବରେ ପିନ୍ଧିଦବ।
ହଠାତ୍ ସବୁ ପ୍ଲାନିଂ ଚେଞ୍ଜ ହେଇଗଲା, ସବୁ ପ୍ଲାନିଂ ଭଣ୍ଡୁର ହେଇଗଲା ଦିବାଲିର। ଏଇ ସାର୍ଟଟା ଦେଖେଇନି ଆପଣମାନଙ୍କୁ। ଏଇ ସାର୍ଟଟା ଭିନେଇଙ୍କ ପାଇଁ, ମାନେ ପିହୁର ପାପା ପାଇଁ, ଜୋଜୋର ପାପା ପାଇଁ, ଜିଜୁଙ୍କ ପାଇଁ ମୋର ଏ ସାର୍ଟଟା ରାଜ ଆଣିଥିଲେ। ଓଲୋ, ଆପଣମାନଙ୍କ ପାଇଁ ଗୋଟେ ଗାଇଦେ।
ଓ। ଅଙ୍କଲ ଆଣ୍ଟି, ଆପଣ ମାନଙ୍କ ପାଇଁ ଗୋଟେ ଗୀତ ଗାଇଦେ।
ନାଇଁ, ଗୋଟେ ଗୀତ ଗାଇ ଦଉଛି। ହଁ, ଗା।
ଅଧା ହେଲେ ଚଳିବ?
ହଁ, ଚଳିବ, କିଛି ନାହିଁ, ଦି ଲାଇନ୍ ହେଇଯାଉ।
ହେଲା। ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍ ବମ୍ ହର ହର।
ର ର।
ଆଣିଛି କ୍ଷୀର ବେଲପତର କଇଁଠା ଚମ୍ପାହାର। ଉଠ ହେ ହର ଶିବ ଶଙ୍କର, ଆଜି ତ ସୋମବାର। ବମ୍ ବମ୍ ହର ହର ବମ୍ ବମ୍ ହର ହର।
ଓ ମାଇ ଗଡ୍, ଏଇଟା କାର୍ତ୍ତିକ ମାସ ଶିବଙ୍କ ଭଜନ, ମାନେ ମୁଁ ଭାବିନି ସେ ଗୀତ ଗାଇବ ବୋଲି।
ଭୋଗ ଆଣିଛି ମୋ ପ୍ରଭୁ ପୁଣ୍ୟ।
ଆଉ ମୋ ବ୍ଲଗ କେବେ ବି ହୁଏ ନା ମାନେ ପ୍ରି ସେଟିଂ, ମାନେ ଆଗରୁ କିଛି ସେଟ୍ ସାଟ୍ କରିଥିବି, କିଛି ହୁଏ ନା, ସବୁ ଏମିତି ଏମିତି ସବୁବେଳେ ଚାଲିଥାଏ। ଏଇ ଟାଇପ୍ର ମୋ ବ୍ଲଗ ହୁଏ। ଆଉ ଇଏ ଶିବ ଭଜନ କହିବ ମୁଁ ଜାଣିନଥିଲି। ଏଇନା ଗୋଟେ ବଢିଆ ଗୀତଟା ଗାଉଥିଲା, ମେହେନ୍ଦି ହେ ରଚନେ ବାଲି। ସେଇଟା ତାର ଶୁଣିକିରି ମୁଁ କହିଲି ଗୋଟେ ଗୀତ ଗା, ଭାବିଲି ସେଇ ଗୀତଟା ବୋଧେ ଗାଇବ, କିନ୍ତୁ ଇଏ ଗାଇଲା ଯେ ଆପଣମାନଙ୍କ ମନ ପବିତ୍ର ହେଲା ଭଳିଆ ଗୀତ କାର୍ତ୍ତିକ ମାସର। ଏଇଟା ଟିକେ ଗାଇଲୁ, ମେହେନ୍ଦି ହେ ରଚନେ ବାଲି।
ମେହେନ୍ଦି ହେ ରଚନେ ବାଲି ତୁମେ ଦେରି ଲାଲି ଓ ଓ ତାପରେ ମତେ ଆସିବ।
ନେ ବାଲି ହାତୋ ମେ ଦେରି ଲାଲି ସଖିଆ। ତାପରେ ଆମର ଏଠି ପ୍ୟାକିଂ ହଉଛି ନା ମସ୍ତି ହଉଛି ଗୀତ ଗାଇକିରି?
ମସ୍ତି ହଉଛି।
ମୋ ପିହୁର ଏଇ ଗୁଣଟା ମତେ ବହୁତ ଭଲ ଲାଗେ। ମମି ଏଇଟା ପିନ୍ଧୁନୁ, ମମି ସେଇଟା ପିନ୍ଧୁନୁ, ସବୁବେଳେ ସେ ତାର ଶାଢ଼ୀ ଏଠି ବାହାର କରିସାରିଲେଣି ଦେଖନ୍ତୁ। ମମି ତୁ ଏଇଟା ନେଇକି ଯିବୁ, ମମି ତୁ ଭଲଟା ନେଇକି ଚାଲ। ତାର ଚାଲିଛି ଧନ୍ଦା। ଆ ବ୍ଲାଉଜ ସେ ବାହାର କରିବ।
ଆର ବ୍ଲାଉଜ ସହିତ ଆଉ ବ୍ଲାଉଜ ସହିତ ସବୁ ବାହାର କରିସାରିଲେ।
ଆଉ ଗୋଟେ ଦେଇଦେଇଛି।
ଆଉ ଗୋଟେ ବ୍ଲାଉଜ।
ମମି ଏଇଟା ପିନ୍ଧେ, ମୁଁ ମୋର କହିଥିଲି ତୁ ଏଇଟା ନେ, ଆଉ ବାକି ତୁ ଜାଣିଥିବୁ, ମତେ ଏଇଆ କହୁଛି। ମମି ଏଇଟା ନେ କହୁଛି। ସେ ତ ଚଲେଇଛି ପାଲା, ମୁଁ କ'ଣ ଆଉ କରିବି? ମତେ କିଛି ଦରକାର ନାହିଁ ଆଉ, ମୋ ଝିଅମାନଙ୍କ ଭିତରେ ମତେ କିଛି ଆଉ ଦରକାର ନାହିଁ। ଶାଢ଼ୀ ସିଲେକ୍ସନରେ ମୋତେ ବହୁତ ବହୁତ ହି କନଫ୍ୟୁଜନ୍ ହେଉଛି, କାହିଁକିନା ମୁଁ ଭାବୁଛି ଯେ ଯେଉଁ ଶାଢ଼ୀ ସବୁ ପିନ୍ଧା ହେଇନି ବହୁତ ହେଲାଣି ସେଇ ସବୁ ଶାଢ଼ୀ ନେବି। ଏଇ ବାହାନାରେ ମୋର ଶାଢ଼ୀ ଗୁଡ଼ା ପିନ୍ଧା ହେଇଯିବ, ଯେଉଁଟାକି ମାନେ ଭିତରୁ ରହିଛି ସେଗୁଡ଼ା ସବୁ ମୋର ଏଇ ବାହାନାରେ ବାହାରିଯିବ ଗାଁ ଗଲା ଟାଇମ୍ରେ। ଆଉ ଶାଢ଼ୀ ସିଲେକ୍ଟ ହେଲା ବେଳକୁ ବ୍ଲାଉଜ୍ ହେଉଛି ନା ତାକୁ ଦେଖିବାର ଅଛି, କାହିଁକିନା ସେଠିକି ନେଇକିରି ପୁରା ହଇରାଣ, ଶାଢ଼ୀ ନେଇଯାଉଥିବ ଆଉ ବ୍ଲାଉଜ୍ ହେଉନଥିବ, ତ ସବୁଗୁଡ଼ାକୁ ହାତ ଭର୍ତ୍ତି କରିକି ଦେଖିବା ପାଇଁ ପଡ଼ୁଛି। ବାକି ଚେଷ୍ଟ ମୋତେ ହେଇଯାଉଛି, କିନ୍ତୁ ହାତ ଗୁଡ଼ା ପ୍ରାୟତଃ ଫିଟିଂ। ଦେଖିବା ଯେଉଁଗୁଡ଼ା ହାତ ହେଉଛି ମୁଁ ସେଇଗୁଡ଼ା ହିଁ ନେବି। ମୋତେ ଶାଢ଼ୀ ଚୁଜ୍ କରିବାରେ କେଉଁଟା ପୁଣି କ୍ୟାରି କରିହେବ କି ନା, ଦିନ ସାରା ଶାଢ଼ୀ ପିନ୍ଧିବା, ଦିନ ରାତି ସବୁବେଳେ ପାଇଁ ଶାଢ଼ୀରେ ହିଁ ରହିବାର ଅଛି, ତ ସେଇଆ ଦେଖିକିରି ମୋତେ ବହୁତ ହି କନଫ୍ୟୁଜନ୍।
ତ ଯେତିକି ଯାହା ଶାଢ଼ୀ ବାହାର କଲି, ମାନେ ମନ ଦୁଃଖ ଦୁଃଖ ଆଡ଼େ, ମାନେ କେଉଁଟା କମ୍ଫର୍ଟେବୁଲ୍ ହେବି ଠିକ୍ସେ, କାହିଁକିନା ଶାଢ଼ୀ ଟୋଟାଲି ପିନ୍ଧିବାର ଅଛି ପୁରା, ନୁହେଁ ଯେ ସନ୍ଧ୍ୟାରେ ଚେଞ୍ଜ କରିବାର ସେସବୁ ନାହିଁ। ଆମର ଟୋଟାଲି ଶାଢ଼ୀ ମୋ ଶାଶୁ ଘରେ, ନାଇଟି ଫାଇଟି କିଛି ବି ପିନ୍ଧି ହେବନି। ତ ସେଥିପାଇଁକା ମୁଁ ପୁରା ହିଁ ଶାଢ଼ୀ ପିନ୍ଧିବି ନା, ଶୋଇବା ବି ଶାଢ଼ୀ, ଦିନସାରା ବି ଶାଢ଼ୀ। ତ ସେଇଆ ଭାବି ଭାବିକିରି କେଉଁଟା ନେବି, କ'ଣ କରିବି ଭାବି ଭାବିକିରି ମୁଁ ସେମିତି ପ୍ୟାକ୍ କରିଛି। ତଥାପି ଆଉ ଗୋଟେ ଦିନ ଟାଇମ୍ ଅଛି, କାଲି ବି ମୁଁ ପୁଣି କ'ଣ ବାହାର କରିପାରେ, ପୁଣି କ'ଣ। ଆଉ ଏଇ ଶାଢ଼ୀଟା ମୁଁ ନେଇଯାଉଛି ମୋ ବୋଉକୁ ଦେଇଦେବା ପାଇଁ। ଦେଖନ୍ତୁ, ଏଇଟା ପିଚ୍ କଲର୍, ଲାଇଟ୍ କଲର୍ଟା ମୋତେ ଭଲ ଲାଗୁନି, ମୋ ବୋଉ ହିଁ ପିନ୍ଧିଦେବ ତାକୁ। ଆଉ କେହି ଲାଇଟ୍ କଲର୍ ପିନ୍ଧିବେନି, ବୋଉ ହିଁ ପିନ୍ଧିଦେବ। ଆଉ ଦେଖନ୍ତୁ, ଆଉ ଗୋଟେ ଜିନିଷ ବି ବୋଉକୁ ଦେଇଦେଉଛି। ଦେଖନ୍ତୁ, ଏଇଟା ମୋର ଗୋଟେ ପାଉଁଜିଟା, ରୂପା ପାଉଁଜିଟା। ଆର ବର୍ଷ ମୁଁ ଧନତେରସରେ କରିଥିଲି, କିନ୍ତୁ ମୋତେ ଏଇଟା ଭଲ ଲାଗିଲାନି ବିଲକୁଲ ବି। ମାନେ ମୁଁ ବହୁତ କମ୍ ପିନ୍ଧିଛି, ଗାଁକୁ ଥରେ ଅଧେ ଯାଇଛି, ସେଇଟା ଗାଁକୁ ପିନ୍ଧି ଯାଇଛି, ବାକି ଏଇଠି ଥୁଆ ହେଇଛି। ଆଉ ବୋଉର ଗୋଟେ ଦରକାର ଥିଲା ପାଉଁଜି, ମାନେ ତା ପାଉଁଜି ଛିଡ଼ି ଯାଇଛି। ସେ କହିଲା ଯେ ମୋ ପାଉଁଜି ବଦଳେଇକିରି ତମେ ମୋ ପାଇଁ ଗୋଟେ ନେଇ ଆସିବ। ତ ଏବେ ଯେଉଁ ରୂପାର ଦାମ, ସେଥିପାଇଁକା ମୁଁ ଆଉ କିଣୁନି। ସେଇଟାକୁ ମୁଁ ବୋଉକୁ କହିବି ତୁ ପିନ୍ଧିଦେ, ତାପରେ ମୁଁ ତାକୁ ଚେଞ୍ଜ କରିଦେବି। ମୁଁ ସେମିତିରେ ଚେଞ୍ଜ କରିବାକୁ ଏଇଟା ଯାଉଥିଲି, କିନ୍ତୁ ସେମିତିରେ କାହିଁ ଚେଞ୍ଜ କରିବି, ଜଣେ ପିନ୍ଧିଦେଲେ ତାପରେ ମୁଁ ତାକୁ ଚେଞ୍ଜ କରିନେବି। ତ ହେଇଗଲା ମୋ ପ୍ୟାକିଂ। ଦେଖିବା କାଲି ଆଉ କ'ଣ ନେବି। ଦେଖନ୍ତୁ, କାର୍ତ୍ତିକ ମାସଟା କ'ଣ ସବୁ ପ୍ରତି ମାସ, ସବୁ ମାସଟା ହେଉଛି ପବିତ୍ର। ଓନ୍ଲି ନୁହେଁ ଯେ ବର୍ଷକର ଖାଲି ଗୋଟେ ମାସ ଆମେ ପବିତ୍ର, ମାନେ ପବିତ୍ର ମାସ, ଏଇ ମାସରେ ଭକ୍ତି କରିବୁ, ସେମିତି ନାହିଁ। ଭକ୍ତି ତ ସବୁବେଳେ, ଭକ୍ତି ବିଶ୍ୱାସ ଭଗବାନଙ୍କ ଉପରେ ସବୁବେଳେ ରହିଥାଉ, ସବୁବେଳେ ହିଁ ଦରକାର। ଖାଲି ନୁହେଁ ଯେ ଏଇ ଗୋଟେ ମାସ ଆମେ ଭକ୍ତି କରିଦେବୁ ଯେହେତୁ ଗୋଟେ ପବିତ୍ର ମାସ। ଆଉ ପବିତ୍ର ମାସ ପରେ ପୁଣି ମୋ ହଜବେଣ୍ଡଙ୍କର ଗୋଟେ ଏମିତି କଥା ସବୁବେଳେ ସେ କହନ୍ତି ଯେ ମାସ ଯାକ କାଷ୍ଠା କରିବେ, ଓଷା କରିବେ। ବହୁତ ଜଣ ମାନେ ଆମେ ଆଖିରେ ଦେଖିଛୁ, ରିଲେଟିଭ୍, ଫ୍ରେଣ୍ଡ ସର୍କଲ୍ ସବୁଠି ମୁଁ ଦେଖିଛି, ମାନେ ଏ ମାସଟା ଯାକ ପୁରା କରିଦେବେ ଆଉ କ୍ୟାଲେଣ୍ଡରରେ ଦେଖିକି ଡେଟ୍ ଦେଖିଥିବେ ଯେ ଛାଡ଼ ଖାଇ କେଉଁ ଦିନ, କେଉଁ ଦିନ ଛାଡ଼ ଖାଇ ହେବ, କେଉଁ ଦିନ ମାସଟା ସରିବ। ଏତେ କଷ୍ଟ, ମାନେ ମନରେ ଗୋଟେ ଭାବି ରଖିଥିବେ ଯେ ହଁ ଆମେ କରିବୁ, ଆଡ଼େ କୁନ୍ଥେଇ ହେଉଥିବେ, ମନରେ ଥିବ ଯେ ମୁଁ ଖାଇବି ଖାଇବି, ଆଇଁଷ ଖାଇବି। ଆଉ କିନ୍ତୁ ସେଇଟା ଆଦୌ ଭଲ ନୁହେଁ। ମନରେ ଥିବ ଯେ ମୁଁ ନନଭେଜ୍ ଖାଇବି, ଯଦି ମନରୁ ସେମିତି ଅଛି ଯେ ନାଇଁ ମୁଁ ଛାଡ଼ିଦେବି, ଆଉ ଯଦି ଅଛି ସଠିକ୍ 100% ତାହେଲେ କରନ୍ତୁ। ଆଉ ମନରେ ଥିବ ଯେ ମୁଁ ଖାଇବି ଖାଇବି, ଦିନ ଗଣୁଥିବେ ଆଉ ଛାଡ଼ ଖାଇନା, ତାହେଲେ ଏତେ ଗହଳି କାହିଁ ହୁଏ ମାନେ ନନଭେଜ୍ କାଉଣ୍ଟର ମାନଙ୍କ? ଯେତିକି ଟିଭିରେ ନ୍ୟୁଜ୍ ଦେଖୁଥିବେ, ଆଜି ଚିକେନ୍ ଏତେ କିଲୋ କଟା ହେଇଗଲା, ଆଜି ମଟନ୍ ଏତେ କିଲୋ କଟା ହେଇଗଲା, ଆଜି ମାଛ ଏତେ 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 ଚାଲିଗଲା, କ'ଣ ପାଇଁ? ଯଦି କହୁଛନ୍ତି ଖାଇବା ପାଇଁ ଇଚ୍ଛା ତ ଖାଆନ୍ତୁ, ତା ସହିତ ଭକ୍ତି କରନ୍ତୁ, ପୂଜା କରନ୍ତୁ। ଆଉ କ'ଣଟା ପବିତ୍ର ମାସ, ମାସ ତ ସବୁ ଯାକ ପବିତ୍ର। ତା ବୋଲି କ'ଣ ଆମେ ଅନ୍ୟ ମାସରେ କିଛି ପବିତ୍ର ଆଉ କିଛି ଓଷା ବାର କିଛି ଆଉ ଭକ୍ତି ଆମେ କରୁନେ? ଭକ୍ତି ସବୁବେଳେ ପବିତ୍ର ସବୁବେଳେ। ଇଏ ପବିତ୍ର ମାସ ତ ପବିତ୍ର, ହଁ, ଠାକୁରଙ୍କୁ ମୁଣ୍ଡିଆ ମାରିବା, ପୂଜା କରିବା, ମନ୍ଦିର ଯିବା, ସୋମବାର କରିବା, ଏସବୁ ଠିକ୍ ଅଛି। କିନ୍ତୁ ପୁରା ଆଇଁଷ ଛାଡ଼ିଦେବା ଆଉ ସେଇ ଛାଡ଼ ଖାଇକି ଅନେଇଥିବା, ଆଉ ଯେତେବେଳେ 8 ଦିନ, 10 ଦିନ, 15 ଦିନ ଯିବ, ଆଇଁଷ ଖାଇବାକୁ ଇଚ୍ଛା ହେଲାଣି, କେଉଁ ଦିନ ଡେଟ୍ ଗଣିଥିବା, କେଉଁ ଦିନ ସରୁଛି ଆଉ ଛାଡ଼ ଖାଇ କେଉଁ ଦିନ ହେଉଛି, ପୁରା ଡେଟ୍ ରଖିଥିବା ଫିକ୍ସ। ସେଇ ଗୋଟେ ଦିନ ବହୁ ଲୋକଙ୍କର ମୁଁ ଦେଖିଛି ଛାଡ଼ ଖାଇଟା ଗୋଟେ ମାନେ ଏମିତି ଗୋଟେ ପର୍ବ ପରିକା ସେଲିବ୍ରେଟ୍ ହେବ, ମାନେ ଚିକେନ୍ ବିରିୟାନୀ ହେବ, ଚିଙ୍ଗୁଡ଼ି ହେବ, ମଟନ୍ ହେବ, ପୁରା ଏମିତି ଘରକୁ ଲୋକ ଡାକି। ଏବେ ତ କରୋନା ଟାଇମ୍, କିନ୍ତୁ ଅନ୍ୟ ଟାଇମ୍ରେ ମୁଁ ଦେଖିଛି ଘରକୁ ଗେଷ୍ଟ ଡାକିବା, ଆସ ଆସ ଛାଡ଼ ଖାଇ କରିବା, ଆଉ ଏଇଆ ଖାଇବା ସେଇଆ ଖାଇବା। କାହିଁକି ଏଇଟା କାହିଁକି? ଏଇଟା ମୋ ହଜବେଣ୍ଡଙ୍କର କୋଶ୍ଚିନ୍, ମୁଁ କହୁଛି। ସେ ମୋତେ ଏଇଆ କହନ୍ତି, ନା ନା ଭାଇ, ଆମର ଦରକାର ନାହିଁ, ଆମେ ଖାଇବୁ ପିଇବୁ ପୂଜା କରିବୁ, ଆମେ ଖାଇବୁ ପିଇବୁ ପୂଜା କରିବୁ, ଆମର ସବୁବେଳଟା ଯାହା ଏଇଟା ହିଁ ସେଇଆ। ଆଉ ସବୁବେଳେ ମୁଁ ପୂଜା ଭକ୍ତି, ତା ବୋଲି ନୁହେଁ ଯେ ମୁଁ କାର୍ତ୍ତିକ ମାସ ବିଶ୍ୱାସ କରେ ନା କି ଶିବ ମୋର ଫେଭରେଟ୍, ମୁଁ ଜାଗର କରେ। ଆଉ ସୋମବାରଟା ମୁଁ ଆଇଁଷ ଖାଏନି କେବେ ବି, ଛୁଆ ବେଳଠାରୁ ସୋମବାର ଖାଏନା। ଆମ ଘର ହିସାବରୁ ବାପାଙ୍କ ଘରେ ଥିଲାବେଳେ ଆମର ସେଇ ପଞ୍ଚୁକ 5 ଦିନ 6 ଦିନ ଯାହା ହୁଏ ବଡ଼ ଓଷା, ସେଇ ସବୁ ସେଲିବ୍ରେଟ୍ ମାନେ ସେତିକି ଆମେ କରୁ, ପାଳୁ। ଆଉ ଏ ମାସଟା ଯାକ ଆମର ସେମିତି ନୁହେଁ। ବାପା ବି ଏ କଥା କହନ୍ତିନି, କିନ୍ତୁ ବାପା କହନ୍ତିନି ଯେ ତା ବୋଲି ନୁହେଁ ଯେ ଆମେ ଆଇଁଷ ଖାଇବାକୁ ପାଗଳ, ଯେ ଆଇଁଷ ବିନା ରହିପାରିବୁନି, ନା ସେଇଟା ନୁହେଁ। କିନ୍ତୁ ଆମେ ନର୍ମାଲ ଯାହା ସେଇଆ। କାର୍ତ୍ତିକ ମାସଟା ପୁରା କର ଆଉ ଇଗରଲି ୱେଟ୍ କରିଥିବୁ ଯେ କେଉଁ ଦିନ ହେବ ଛାଡ଼ ଖାଇ। ତ ଏଇଟା ମୋ ହଜବେଣ୍ଡ ଭଲ ପାଆନ୍ତିନି, ଆଉ ମୁଁ ବି ମୋର ସେଇ ମତ ଯେ ନାଇଁ, ସବୁଦିନଟା ସମାନ, ବାସ୍ ପୂଜା ଭକ୍ତି କର। ଏମିତି ତ ମୋ ହଜବେଣ୍ଡ ତ ବହୁତ ପୂଜା କରି କରି କହିବେ ଯେ ଖାଇ ପିଇକିରି ପୂଜା କରୁନ, କାହିଁକି ଏମିତି ପୂଜା କରୁଛ? କାଷ୍ଟା ଫାଷ୍ଟା ଆମ ଘରେ ଏତେଟା ନୁହେଁ, ବାସ୍ ଆମେ ଭକ୍ତିରେ ବିଶ୍ୱାସ କରୁ, ଓନ୍ଲି ଭକ୍ତି, ମନରେ ଭକ୍ତି ଥାଉ ଆଉ ମନ ସଫା ଥାଉ, ନୁହେଁ ଯେ ଦୁକୁ ଦୁକୁ ମନରେ ଆରେ କେଉଁ ଦିନ ଛାଡ଼ଖାଇ ହେବ, ମୁଁ ଖାଇନି, ମୁଁ ଖାଇନି, ମୁଁ ଆଇଁଷ ଖାଇନି, ମୁଁ ଖାଇବି, ଏଇ ଟାଇପ୍ର ଆମର କରିବାକୁ ଆମେ ଚାହୁଁନା। ତ ଯାହାର ଯେମିତି ଭକ୍ତି, ଯିଏ ଭକ୍ତି ଭାଇ କରୁଛି ତାଙ୍କୁ ବି ଆମେ ସମର୍ଥନ କରୁ। ଆଉ ଯିଏ ଏମିତି କରନ୍ତି, ମାନେ ପଞ୍ଚୁକ ପାଳନ୍ତି 5 ଦିନ ଆଉ ମାସ ଯାକ ବି ପାଳନ୍ତିନି, ସେଇଟାକୁ ବି ଆମେ ସମର୍ଥନ କରୁ। ତ ସେଥିରେ କିଛି ନାହିଁ, ସବୁଠି ଭଗବାନ ଅଛନ୍ତି। ଖାଲି କାର୍ତ୍ତିକ ମାସ କରିଦେଲେ ନୁହେଁ ଯେ ଭଗବାନ ଚାଲି ଆସିବେ ଆଉ ଯିଏ କରୁନା ତାଙ୍କ ପାଖକୁ ଭଗବାନ ଆସିବେନି, ସେମିତି କିଛି ନାହିଁ। ଓନ୍ଲି ଭକ୍ତିରେ ଭଗବାନ ଆସନ୍ତି, ବିଶ୍ୱାସରେ ଭଗବାନ ଆସନ୍ତି। ସେତିକି ହିଁ ଆମ ପାଖରେ ଅଛି, ବାସ୍।
ନନଭେଜ।
ଓକେ, ଠିକ ଅଛି। ତମର ପ୍ୟାକିଂ?
ହଁ, ଚାଲିବ, ଏବେ ଚାଲିବ।
ଚାଲ ଚଲ ଚଲ, ଜଲ୍ଦି ଚାଲ।
କାଲି ଆମେ ଆଇଲା ବେଳକୁ ଖାଇବା ରେଡି କରି ଥୋଇଥିବ, ହେଲା?
ନା ନା, ହବନି। ତମେ ଆସିବ ଖାଇବ, ଚଳିବନି ଏଇଟା।
ଆଉ ତମେ କଣ କରିବ? ତମେ ଖାଲି କାମକୁ ଯିବା, ଆସିବା, ଖାଇବା।
ଏ କି ଚକୋଲେଟ୍ ଆଦୌ
ହଜମରା।
ଛୋଟ ପିଲା।
ଆଏ, ମୁଁ ଚକୋଲେଟ୍ ଭଲ ପାଏ ନା, କ୍ୟାଣ୍ଡି।
ମୁଁ ଗୋଟେ ଖାଇଦେଇଛି, ଆଉ ଦେଇ ଖାଇବ ନା?
ଚୁ ଚୁ କରି ଖାଇବାକୁ ମୁଁ ଭଲ ପାଏ। ତ ମ୍ୟାଡ଼ାମଙ୍କର କିନ୍ତୁ ତଳେ ନାହିଁ, ଡ୍ରେସ୍ ଉପରେ ଅଛି, ସେଠୁ ବାହାରିବ ମ୍ୟାଡ଼ାମଙ୍କର। ଦେଖନ୍ତୁ ମ୍ୟାଡ଼ାମ କୋଉଠୁ ବାହାର କରୁଛନ୍ତି। ଉଠେଇ ପାରିବ? ମ୍ୟାଡ଼ାମଙ୍କର ବହୁତ ବଳ। କ'ଣ ଚାଲିଛି ଆମ ଘର ଦେଖନ୍ତୁ, ଯାତ୍ରା।
ତ ତିନିଟା ଲେହେଙ୍ଗା ହେଲାଣି ନା?
ସେଟା ତ ମାମାର, ମୋର।
କୋଉଟା?
ଚଣ୍ଡି, ମୁଁ ଏଥିରେ ମୋ ନୂଆ ବ୍ୟାଗ ନେବି ରେ। ତମେ କିଏ ସବୁ ନୂଆ ବ୍ୟାଗ ନେଇଛ?
ଏଇ ଏତେ ଦିନ ଯାକେ ୱେଟ୍ କରି ବସିଥିଲା।
ହଁ, କୁଦ ନଉନି।
ଏଇ ଏତେ ଦିନ ଯାକେ ୱେଟ୍ କରିଥିଲା ସେ ବ୍ୟାଗ ଆଣିକିରି।
ଜାଗା ହେଇଯିବ ଡ୍ରେସ୍।
ବ୍ୟାଗ ଆଣିକିରି ବହିନା କରିନଥିଲା, ଗାଁ ଗଲା ବେଳକୁ ବହିନା କରି ରଖିଥିଲା।
ଆଣିଥିଲା ସେଇଥିପାଇଁ ତାର ପ୍ଲାନ୍ କରିକି ନା। ଆଉ ତୋର ଏଥର ଜାଗା ହେଇଯିବ, ଫାଟିଯିବ ସେ ବ୍ୟାଗ ଦେଖିକିରି। ଡ୍ରେସଟା ମୋଡାମୋଡି ନଉଛୁ, ଆଇରନ୍ କରୁନୁ କଣ?
ମୁଁ ଆଇରନ୍ କରିବା ଆଉ।
ବାହାର କରିବୁ। ଲେଗିନ୍ସ ହେଲେ ନେଇଛୁ, ତା ତଳେ ପିନ୍ଧି ଆଉ।
ଅଛି।
ଏ କୁହୁ, ବାଡ଼େଇ ବି ସେମିତି ହଉଛୁ।
ତାର ବେଲ୍ଟଟା ରଖ। ଗାଁରେ ତ ଶୀତ ପଡିଗଲାଣି।
କଣ କରିବ, ଜ୍ୟାକେଟ ନଉଛ?
ଏଇଠୁ ଏତେ ବ୍ୟାଗ ହେଲାଣି, ଆହୁରି ଗିଫ୍ଟ ଜିନିଷ, ଆହୁରି ଜିନିଷ ସବୁ ପ୍ୟାକିଂ ହେଇନି, ଗିଫ୍ଟ ଜିନିଷ।
ମୋର ପଶିଛି। କୁହୁ, ପାଟି ଚୁପ କରେ।
ଦେଖ ସେଠି ସବୁ।
ସମସ୍ତଙ୍କ କେତେ ଦେଖିଲ, ମୋର ଗୋଟାଏ ଛୋଟିଆଟା,
କିଛି ନାହିଁ।
ହଁ, ଆଉ ଏମାନେ ସବୁ ସପ୍ତାହରେ ଏବେ ତୁ ତ ପଳେଇ ଆସିବୁ 4 ଦିନରେ। ଆଉ ମୋର ତ ମୁଁ ଗୋଟେ ସପ୍ତାହ ଯୋଉ ସବୁ ସବୁ ଡିସେମ୍ବର ମାସ ଯାଏଁ ଆସିବ, ଅଳ୍ପ ବ୍ୟାଗ।
ଗୋଟେ ଗାଁ ମୁଁ ଯିବି। ନାଇଁ, ତୁ କହୁନୁ ତମ ଭଳିଆ କିଏ ଏତେ ଭଲ ହବ?
ଆଉ ତୁ କହୁଛୁ।
ତୁ କହୁନୁ ତମ ଭଳିଆ କେତେ ଏମିତି ଭଲ କିଏ ହବ?
ଯଦି ନ ଆସିବୁ ଆମେ କୁଆଡେ ପଳେଇବୁ ଜାଣିଛୁ ତ?
ଜାଣିଛି।
ତତେ ଖାଲି ଆମେ ଦେଖୁ, ତୁ ଭିଡିଓରେ ଦେଖିବୁ ଆମେ ଖାଉଛୁ।
ଏଇ ତମେ ତା ଶାକ ଦେଖି ଦୁଃଖ ଲାଗୁଛି ନା ନାଇଁ?
ବହୁତ ଦୁଃଖ ନାହିଁ, ଆମର ଏତେ ଜିନିଷ।
କଣ ଲୋ, ମୋ କଳଗୁଡି ବାନ୍ଧରି ପଳେଇବ ଲୋ, କେତେ ମୁଁ ମିସ୍ କରିବି।
ଏଇ ଶାଶୁ ଘରକୁ ଯାଉନି ବା। ଏଇ ମାଲ ସତ।
ସୁର ପକା, ଢଗ ପକା।
ହେ ମୋର ପିହୁ।
ଧନ ମାଳି
ତତେ କି କାମୁଡି ବାଲା ପିଉ, ମତେ କିଏ ଦିଦି ଡାକି।
ଥାଳିରୁ ତରକାରୀ କିଏ ଛଡେଇ ନେଇଯିବ?
ମୁଁ
ସକାଳୁ ଉଠିଲେ କିଏ କଳି କରିବ?
ମୁଁ କାହାକୁ ଚଣ୍ଡି ଡାକିବି? ପେଷ୍ଟ ପାଇଁ ଭୁବନେଶ୍ୱର ବହୁତ ଖୋଜିବ, ଭୁବନେଶ୍ୱର ବହୁତ ଚୁଡ଼ି ବାଲା ପିଉ।
ସାନିଟାଇଜ କିଏ
ପାଣି ଛାଟ ରେ, ପାଣି ଛାଟ।
ବେହୋସ ହେଇଯିବ, ମରିବ।
ପାଣି ଛାଟ, ପାଣି ଛାଟ। ଆହୁରି ବହୁତ ସାରା ପ୍ୟାକିଂ, ବହୁତ ସାରା ପ୍ୟାକିଂ। ଆଉ 2 ଦିନ ଏବେ, 2 ଦିନ 3 ଦିନ ବହୁତ କାମ ଲାଗିବ, ବହୁତ କାମ। ଗଦେ ପ୍ୟାକିଂ ସରିଲା, ଏବେ ଦେଇ ଆଉ ବସିକି ତାଙ୍କର ପ୍ୟାକିଂ କରୁଛନ୍ତି। ମୁଁ ଖାଇବା ଏପଟେ ବନେଇ ଦେଇ, ରୁଟି ହବ, ସନ୍ତୁଳା ହବ। ପାପା ଆସିଯିବେ। ପାପା ମିନ୍ସ ମୋ ହଜବେଣ୍ଡ। ମୋ ଛୁଆ ଡାକନ୍ତି, ମୁଁ ଟିକେ ଡାକିଦିଏ। ଆଉ ଯାହାହେଲେ ବି ମୋର ବି ପାପା ଦରକାର ନା। ହଜବେଣ୍ଡ ପାପା ହେଇପାରିବେ, ଭାଇ ହେଇପାରିବେ, ଫ୍ରେଣ୍ଡ ହେଇପାରିବେ, ସବୁ କିଛି। ଚାଲନ୍ତୁ, ଖାଇବା ବନେଇଦିଏ।